ନମସ୍କାର, welcome back to my YouTube channel Barsha P Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଗାଇଜ୍, ଆମେ ଦେଖିଥିଲେ ଆପଣ ଭୋପାଳରୁ ଆସିଥିଲୁ ଭାରି। ଦେନ୍ ମୋ ହଜବେଣ୍ଡଙ୍କର ବର୍ଥଡେ ଥିଲା, ସେଲିବ୍ରେସନ୍ ଆମେ ବହୁତ ଭଲ ଭାବରେ କରିଥିଲୁ। ତ ଆଜିର ବ୍ଲଗ୍ ହେଉଛି ଘରକୁ ନୂଆ ଜିନିଷ ଆସୁଛି, ତ ନୂଆ ସୋଫା ଆମର ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, କ'ଣ ନାହିଁ। ଆକ୍ଚୁଆଲି 7 ଇୟର୍ ହେଇଯିବ ଏ ସୋଫା, ଯେମିତି ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି। ତ ଭାବିଲି ନାହିଁ, ତାକୁ ଏକ୍ସଚେଞ୍ଜ କରିଦେବା ବେଟର୍ ହେବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହିଲା ଆଜିର ଡେ। ଆଣ୍ଡ ଏଇଥିରେ ବହୁତ ସାରା ପ୍ୟାକେଜ୍ ଆପଣ ପାଇଯିବେ। ଯେହେତୁ ମୋର ଟିକେ ଲେଟ୍ ହେଇଯାଇଥିଲା ବ୍ଲଗ୍ ସବୁ ଦେବାରେ ଆପଣମାନଙ୍କୁ, ତ ଏଥିରେ ୱାନ୍ ବାଇ ୱାନ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଆପଣମାନଙ୍କୁ ନ୍ୟୁ ପ୍ଲେସ୍ ବି ଦେଖିବାର ଅଛି। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Let's get started. ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଇଏ ହେଉଛି ସେଇ ସୋଫା ଯେଉଁଟା ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇଥିଲି। ଆଣ୍ଡ ନ୍ୟୁ ସୋଫା, ଯେମିତି କହିଲି ନା ଯେ ଆମ ଘରକୁ କିଛି ନୂଆ ଜିନିଷ ଆସୁଛି, ଇଏ ରହିଲା ସିଏ। ସେମାନେ ଆକ୍ଚୁଆଲି ନେଇକି ଆସିଲେ। ମୁଁ ଆକୁ ଆପଣଙ୍କୁ ପୁରା ସେଟ୍ କରିସାରିଲା ପରେ ପୁଣି ଦେଖେଇବି। ତ ଏବେ ମୋ ଭାଇ ସବୁ ଚଲେଇଛି ଓପନ୍, ମାନେ ଯେତିକି ଆମ ଜରି କଭର୍ ହେଇକି ଆସିଲା ତାକୁ ଓପନ୍ ଚାଲିଛି। ଆଣ୍ଡ ସବୁଠୁ ସୋଫାର ଭଲ ଜିନିଷ ଯେଉଁଟାକୁ ଚଏସ୍ କରିକି ମୁଁ ଆଣିଥିଲି, ଏ ଆକ୍ଚୁଆଲି ତା ହେଡ଼୍ ପଏଣ୍ଟଟା ଯେଉଁଟାକି ଅପ୍ ଡାଉନ୍ ହେଉଛି, ଏଇଟା ଏଥିପାଇଁ ହିଁ ଆଣିଲି। ଆଣ୍ଡ ଯେହେତୁ କଲର୍ଟା ଚୁଜ୍ କରିବା ଏଥିପାଇଁ, କାରଣ ଯେହେତୁ ଛୁଆ ଘର, ତ ସେଥିପାଇଁ ସେମିତି କଲର୍ ଟିକେ ଆଣିଥିଲି। ଆଣ୍ଡ ଏଇଟା ଥିଲା ମୋ ରକ୍ଷା ପୂର୍ଣ୍ଣିମାର ଆଉଟଫିଟ୍, ଯେଉଁଟାକି ଏତିକି ପ୍ରାଇସ୍ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଯାହା ଆଣିଲେ ଆପଣମାନଙ୍କୁ ଦେଖାଏ। ସୋ ଏଇଆ ଥିଲା। ଆଣ୍ଡ ଇଏ ଥିଲା ମୋ ଟ୍ରେ। ଆପଣମାନେ ଭାବୁଥିବେ ଯେ ରକ୍ଷାବନ୍ଧନ ପଳେଇଲାଣି ଆଣ୍ଡ ଏବେ ପୋଷ୍ଟ କରୁଛି, ଥିଙ୍କିଙ୍ଗ ମାନେ ବୁଝିପାରୁଛି ଭାବିବେ, ବଟ୍ କ'ଣ କରିବା, ଯେହେତୁ ମୁଁ କହିଥିଲି ନା ଭୋପାଳରେ ମୁଁ ରହେ ଆଣ୍ଡ ମୋ ଫ୍ୟାମିଲି, ମୋ ଦୁଇଟାଙ୍କ ପୁଅ ଆଣ୍ଡ ଆମେ ସ୍ୱାମୀ ସ୍ତ୍ରୀ ଜଣ, ତ ମୋତେ ସବୁ କିଛି ଜିନିଷ ଏଡ଼ିଟ୍ ଫେଡ଼ିଟ୍ ଯାହା ବି ଅଛି ସବୁ ମୋତେ ହିଁ କରିବାକୁ ପଡ଼େ। ତ ସେଥିପାଇଁ ବହୁତ ସାରା ଜିନିଷ ଭିତରେ ଦେଖିବାକୁ ଗଲେ ସେଥିପାଇଁ ଜଷ୍ଟ ଲେଟ୍ ହେଇଗଲା, କିଛି କଥା ନାହିଁ। ତ ମୋ ଭାଇ ଆକ୍ଚୁଆଲି ଓଡ଼ିଶାରୁ ଆସିଥିଲା, ଭାଇ ଆଣ୍ଡ ଜେଜେବାପା। ତ ଆଙ୍କେ ଦୁଇ ଜଣଙ୍କ ବାନ୍ଧୁଛନ୍ତି, ମୁଁ କହୁଛି ଆଙ୍କେ ଭାଇ ଭାଇ ବାନ୍ଧୁଛନ୍ତି, ତ ସେଥିପାଇଁ ସେ ସ୍ମାଇଲ୍ କରୁଛି। ତ ଆଙ୍କେ ଦୁଇ ଜଣ ଚଲେଇଛନ୍ତି। କହିବାକୁ ଗଲେ ଆୟନକୁ ଥଣ୍ଡା ଜ୍ୱର ପ୍ରବଳ ଜୋରେ ହେଇଯାଇଥିଲା, ତ ସେଥିପାଇଁ ସେ ଟିକେ ତା ଟାୟାର୍ଡ଼ନେସ୍ ଚାଲିଥିଲା। ମୁଁ ତାକୁ ରାକ୍ଷୀ ବାନ୍ଧିଲି, ତା ଭଉଣୀ ଆକ୍ଚୁଆଲି ପଠେଇଥିଲେ। ଏବେ ଆକ୍ଚୁଆଲି ଆମେ ବାହାରିଲୁ ପିପଲ୍ ମଲ୍। ଭାବିଲୁ କି ଟିକେ ଟିକେ କୁଆଡ଼େ ବୁଲି ଗଲେ ହିଁ ଭଲ ଲାଗିବ। ତ ସେଥିପାଇଁ ଏବେ ଆମେ ବାହାରି ପଡ଼ିଲୁ, ଯେହେତୁ ଜେଜେବାପା ହେରା ଆସିଥିଲେ ବାସ୍ କିଛି ଦିନ ପାଇଁ, ତ ଭାବିଲୁ ନାଇଁ କିଛିଟା ପ୍ଲେସ୍ ଭୋପାଳର ଦେଖେଇଦେବା। ତ ଏଇଟା ସବୁଠୁ ଭଲ ପ୍ଲେସ୍ କହିବାକୁ ଗଲେ ଭୋପାଳର ପିପୁଲ୍ସ ମଲ୍, ଯେଉଁଟାକି ମାନେ ସବୁ ଜିନିଷ ଏଥିରେ ଅଛି। ଆଗୁଆ ମାନେ ବହୁତ ଥର ଆପଣମାନଙ୍କୁ ବ୍ଲଗ୍ ଦେଇଛି, ଯଦି ପାରନ୍ତି ଆପଣମାନେ ମୋ ବ୍ଲଗ୍ ଯାଇକି ଦେଖିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଆସିକି ଆମେ ପହଞ୍ଚିଗଲୁ ଗାଇଜ୍। ମୁଁ ଆପଣମାନଙ୍କୁ ଜଷ୍ଟ ଚାରିପଟରେ ଦେଖେଇଦେବି। ଏଠି ଟାଇମ୍ ଜୋନ୍ ଅଛି। ମାନେ ପିପୁଲ୍ସ ମଲ୍ ଏମିତି ଗୋଟେ କିଛି ବି ନାହିଁ ବୋଲି ଏମିତି କହିବନି, ସବୁ ଜିନିଷରେ ପୁରା ବହୁତ ଭଲ ଭାବରେ ସେ ସଜାବଟ କରିଛନ୍ତି କି ଛୁଆମାନଙ୍କର ଖେଳଠୁ ଆରମ୍ଭ କରିକି ଯେତିକି ବି ଆମର ମାନେ ଆମ କଣ୍ଟ୍ରିରେ ଯେତିକ ସବୁ ଅଛି ନା ଭଲ ଭଲ ପ୍ଲେସ୍, ସବୁ ଜିନିଷ ଏଇଠି ସେମାନେ ଭିଜିବଲ୍ କରିଛନ୍ତି, ମାନେ ଦେଖେଇଛନ୍ତି ସବୁ ଜିନିଷ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି କିଛି କିଛି, ଯଦି ବି କିଛି ରହିଯିବ, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଛି, ସେ ବ୍ଲଗ୍ ମୁଁ ଏଠି ପିନ୍ କରିଦେବି ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଯେଉଁଦ୍ୱାରା କି ଆପଣମାନେ ପୁରା କ୍ଲିଅରଲି ଦେଖିପାରିବେ। ବା ସେମାନେ ଆସିଛନ୍ତି, ଜଷ୍ଟ କିଛି କିଛି ବ୍ଲଗ୍ ରଖିଦେଇଛି। ତ ଏଇଠି ଆକ୍ଚୁଆଲି ପ୍ରାଇସ୍ ଥିଲା ପର୍ ପର୍ସନ୍ 60, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଏଇଠି ଯେଉଁ ପ୍ଲେସ୍ ଆପଣମାନଙ୍କୁ ଦେଖେଇଲେ, ଏସବୁ ଜିନିଷ ଆଙ୍ଗ ଅଛି, ଯାହା ଯାହା ବି ସବୁ ପ୍ଲେସ୍ ସବୁ ଷ୍ଟେଟ୍ ୱାଇଜ୍ ହେଇଯାଉ, ଯାହା ବି ଆମର କଣ୍ଟ୍ରିର ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ତ ଭଲ ଜିନିଷ ଅଛି। ଏଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଇଠି ଆମେ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆମେ ବ୍ୟାଟେରୀ ଗାଡ଼ି ନେଇଗଲୁ, ଏତେ ବାଟ ତ ଚାଲିବା ମୁସ୍କିଲ ହେଇଯିବ। ଆଣ୍ଡ ବହୁତ କିଛି ଆଣିବିନି। ଏବେ ଆସିଲୁ ରେ ଆମେ ଏଇଟା ଯେଉଁ ମୁମ୍ବାଇର ତାଜ ହୋଟେଲ, ତ ଏଇଟା ହେଉଛି ତାର ଭିତରର ନଜାରା। ଆଣ୍ଡ ଆଗ ପଟ ସେମ୍ ଟୁ ସେମ୍ ଥିଲା। ଆଣ୍ଡ ଏ ଥିଲା ଏଫିଲ୍ ଟାୱାର, ଯେମିତି ଥିଲା ଆମର ପ୍ୟାରିସରେ। ଏଇଟା ରହିଲା ଆମ ଲାଲ କିଲା। ଦେନ୍ ଆମର ଆସିଲା ହାରି ତାଜମହଲ, ଯେଉଁଟାକି ଭୋପାଳ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆରେ ବନା ହେଇଛି। ଯଦି ବି ଆପଣମାନେ କେବେ ଟାଇମ୍ ବାହାର କରି ଭୋପାଳ ଟୁରିଜିମ୍ ମାନେ ବୁଲିବାକୁ ଚାହାନ୍ତି, ବହୁତ ଆପଣମାନଙ୍କୁ ଭଲ ଲାଗିବ। ମୋବାଇଲ ଅପେକ୍ଷା ଯେଉଁଠି ଲୋକମାନେ ମାନେ ରୁହନ୍ତି, ସେଇଟା ଗୋଟେ ଅଲଗା ନଜାରା ଥାଏ। ଏଇଠି ମୋ ଭାଇ ତାର ଆକ୍ଚୁଆଲି ସେ ବହୁତ କ୍ରିକେଟରେ ବହୁତ ଫେଭରେଟ୍ ତାର, ସେ ତାର ଚଲେଇଛି। ଆଣ୍ଡ ଆମେ ଏଇଠି କିଛି କ୍ଲିପ୍ ନେଇଯାଉଛୁ, ଲଭ୍ ଫର୍ ଏଭର କପଲର ଗୋଟେ ଥିଲା। ସୋ ଫାଇନାଲି ଆମେ ଏଇଠୁ ଏବେ ବାହାରି ପଡ଼ିଲୁ। ଏମିତି କିଛି ଥିଲା ଆଜିର ଦିନ।
The next day.
ତ ଗାଇସ୍, ନେକ୍ସଟ ଡେକୁ ପୁଣି ଥରେ welcome କରିଛି। ଆଜି ଥିଲା ଡେ 2ର ଭୋଜପୁର ମନ୍ଦିର। ଆକ୍ଚୁଆଲି ବୁଲେଇ ପାରିଲିନି ତାଙ୍କମାନଙ୍କୁ ବହୁତ ଜିନିଷ। ଆକ୍ଚୁଆଲି ଆଗରୁ ତ ମୋ ଭାଇ ଆସିଥିଲା, ବଟ୍ ମୋ ଜେଜେବାପା ଆସିନଥିଲେ କେବେ ବି। କିନ୍ତୁ ମୁଁ ଯେମିତି କହିଥିଲି ନା, ଆୟାନର ଥଣ୍ଡା ଜ୍ୱର ହେଇଥିଲା, ତାପରେ ମୋତେ ଟ୍ରାନ୍ସଫର୍ ହେଇଥିଲା, ମୋତେ ମାନେ ମୁଁ 3 ଦିନ ପୁରା ଜ୍ୱରରେ ପଡ଼ିଗଲି। ତ ସେଥିପାଇଁ ଆମେ ଆଉ କୁଆଡ଼େ ବୁଲି ପାରିଲୁନି। ସେ ଯେଉଁଦିନ ଯିବାର ଥିଲା, ସେଦିନ ଭାବିଲୁ ନାଇଁ ଟିକେ ଦେଖେଇଦେବା। ଆଣ୍ଡ ଏଇଟା ସବୁ ଆମେ କ୍ଲିପ୍ କରିଥିଲୁ, ଯାହା ବି ଫଟୋ ଆପଣମାନଙ୍କୁ ଦେଖେଇ ଦେଇଛି। ତ ବହୁତ କିଛି ଆଣିନଥିଲି ବ୍ଲଗ୍ରେ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଲାଷ୍ଟ କ୍ଲିପ୍ ମୋ ଜେଜେବାପାଙ୍କ ସହିତ କିଛିଟା ଭିଡ଼ିଓ ନେଇଗଲି ମୁଁ। ଆମେ ସେଇଠୁ ଏବେ ବାହାରି ପଡ଼ିଲୁ ଆଣ୍ଡ ଏବେ ଘରକୁ ଆସିଲୁ, ଯେହେତୁ ସେମାନଙ୍କ ଟ୍ରେନ୍ ଟାଇମ୍ ଏବେ ହେଇଯାଉଛି। ଦେଖିପାରୁଥିବେ, ସେ ଅଲରେଡ଼ି ତାଙ୍କୁ ଏବେ ଗାଇଜ୍ ବିଦାୟ ଘର। ଆଣ୍ଡ ବହୁତ ଇମୋସନାଲ୍ ବି ମୁଁ ହେଇଯାଇଥିଲି, ବାସ୍ କିଛି କିଛି କ୍ଲିପ୍ ନେଇଥିଲି। ଆଣ୍ଡ ଆଟାଚ୍ ବହୁତ ଟିକେ ହେଇଯାଇଥିଲା, ଯେହେତୁ ଭାଇ ଆସିଥିଲା, ପିଲାମାନଙ୍କ ସହିତ ଆଟାଚ୍ ହେଇଯାଇଥିଲା। ତ ସିଏ ବି ଟିକେ ସମସ୍ତଙ୍କ ପୁରା ଇମୋସନାଲ୍ ପୁରା ହେଇଯାଇଥିଲୁ ଆମେମାନେ, ଯେହେତୁ ଯାଉଛନ୍ତି ହେରି। ବାସ୍ ସେ 6-7 ଡେଜ୍ ୟା 5-6 ଡେଜ୍ ବୋଧେ ରହିକି ଯାଇଥିଲେ, ଯେହେତୁ ମୋ ଦେହ ଖରାପ ଥିଲା ସେଥିପାଇଁ। ଆଣ୍ଡ ଆମେ ଘରକୁ ଆସିଲୁ ହେରି। ଇଏ ଥିଲା ମୋ ଛୋଟା ସା ଲିଟିଲ୍ ଜାନ୍ ପାଇଁ, ତା ପାଇଁ ପ୍ରାମ୍ ମଗେଇଥିଲି, ଷ୍ଟ୍ରଲର୍, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ମୁଁ ତାକୁ ଏଇଠି କ୍ୟାରି ମାନେ ଧରିଛି ତାକୁ। ଆଣ୍ଡ ଏଇଠି ରିଷି, ତା ପାପା ଦୁଇ ଜଣ ଯାକ ଏଇଠି ଚଲେଇଛନ୍ତି, ସବୁ ସେଟ୍ କରୁଛନ୍ତି। ଆଣ୍ଡ ବନିଗଲା, ଯେମିତି ଦେଖିପାରୁଛନ୍ତି। ଯାହା ବି ଆସେସରିଜ୍ ଥିଲା ସବୁ ସେଟଅପ୍ କରାହେଇଗଲା। ଆଣ୍ଡ ଏଇଠି ଦୁଇ ଭାଇ ଯାକ ମସ୍ତି ଚଲେଇଛନ୍ତି, ଯେମିତି ଦେଖିପାରୁଛନ୍ତି ଆପଣମାନେ। ଯଦି ବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। Till then guys, bye bye.